ନିଜେ ବାହା ହେଇନାହାନ୍ତି, ଯାହା ହଉ ପରର ଦରଦ ସେ ଦେଖିପାରୁଛନ୍ତି। ଝିଅ ବାହା ହେବା ପାଇଁ 50,000 ଟଙ୍କା ଦେଇଛନ୍ତି, ତାଙ୍କୁ ଧନ୍ୟବାଦ, ଖୁବ୍ ଭଲ। କାରଣ ଲୋକ ଖାଇବାକୁ ପାଉନାହାନ୍ତି, ଝିଅ ବଢ଼ିକି ବୁଢ଼ୀ ହେଇଗଲାଣି। ଆମ ଅଞ୍ଚଳ ତ ସ୍ଥିତିମାନ ସମ୍ପତ୍ତି ବିକ୍ରି କରିପାରୁନୁ ଆମେ ଜଗନ୍ନାଥଙ୍କ ନାଁରେ, ବୁଢ଼ୀ ହେଇଯାଉଛୁ ଝିଅ। ଧନ୍ୟବାଦ। 50 ସେ ଇଲେକ୍ସନ୍ ପରେ ଯାହା ହେବ ଦେଖାଯିବ। 50,000 ଟଙ୍କା ଦିଅନ୍ତୁ, ଆମ ଝିଅ ଗୁଡ଼ାକୁ ବାହା କରିଦିଅ। ଗରିବ ଝିଅ ଗୁଡ଼ା ରହିଯାଇଛନ୍ତି ବହୁତ। 2 ଲକ୍ଷ କରିଦେଇଥିଲେ ଭଲ ହେଇଥାନ୍ତା। ସେ ଯାଉ, ଆଗ 50 ମିଳୁ, ସେଇଥିରେ ଆଗ ପୁଳେ ଝିଅଙ୍କୁ ବାହା କରିଦିଅ। ଆମେ ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି ଝିଅମାନେ, ପ୍ୟାରେଣ୍ଟସ୍ ମାନେ ମୂଲ ଲଗି ପାରୁନାହାନ୍ତି, ଜମିବାଡ଼ିରେ ବିଲବାଡ଼ି କାମ କରୁନାହାନ୍ତି। 2 ଟଙ୍କିଆ ଚାଉଳ ଖାଇକିରି କେହି ଆଉ ବିଲକୁ ଯାଉନାହାନ୍ତି, ବଗିଚାକୁ ଯାଉନାହାନ୍ତି, ଫଳ ଚାଷ କରୁନାହାନ୍ତି, ପରିବା ଚାଷ କରୁନାହାନ୍ତି। ଗାଁ ଗହଳିରେ ଯେଉଁ ଏଇ ସମୟରେ କାକୁଡ଼ି ଫୁଲ, ଜହ୍ନି ଫୁଲ, କଖାରୁ ଫୁଲ ତୁମେ ଦେଖ, ସେସବୁ ଆଉ ଦେଖିବାକୁ ମିଳୁନି। ସମସ୍ତେ ଆମେ କୋଡ଼ିଆ, ସମସ୍ତେ ଆମେ ଅପେକ୍ଷା କରିଛେ ବାହାରୁ ପନିପରିବା ଆସିଲେ ଖାଇବା। ଆମେ କୋଢ଼ିଆଙ୍କ କୋଢ଼ିଆ। ଯାହା ହଉ, ସେ 50,000 ଦିଅନ୍ତୁ, ବହୁତ ଝିଅ ବିବାହ ହେଇଯାଆନ୍ତୁ। ଧନ୍ୟବାଦ।